ପ୍ରକାଶ ପାଇଲା ଗୃହ ବିଭାଗର ଶ୍ବେତପତ୍ର। ୨୦୨୪ରେ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିଲା। ୨୦୨୪ରେ ୨,୧୪,୧୧୩ଟି ଧର୍ତ୍ତବ୍ୟ ଶ୍ରେଣୀ ଅପରାଧ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରେ ୧,୨୫୮ଟି ହତ୍ୟା, ୩୫୬ ଡକାୟତି, ୨,୫୮୨ ଲୁଟ୍, ୩,୦୫୪ ଦୁଷ୍କର୍ମ, ୩,୬୦୭ ପ୍ରତାରଣା, ୧,୪୭୧ ଦଙ୍ଗା, ୧,୨୫୮ଟି ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ୧,୬୨,୪୯୭ଟି ଅନ୍ୟାନ୍ୟ ମାମଲା ରହିଛି। ପୂର୍ବ ବର୍ଷ ତୁଳନାରେ ମାଓ ହିଂସା କମିଥିବା ବେଳେ ସାଇବର ଅପରାଧ ସମେତ ଚୋରି ଠକେଇ ବଢ଼ିଛି। ମହିଳା ଓ ଶିଶୁ ବିରୋଧୀ ଅପରାଧ ରୋକିବା ପାଇଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାକୁ ରେଡ୍ ଫ୍ଲାଗ ମାମଲା ଭାବେ ପଞ୍ଜୀକୃତ କରାଯାଉଛି। ଏହି ବର୍ଷ ୮୩ଟି ଯୌତୁକ ନିର୍ଯାତନା ଜନିତ ହତ୍ୟା ମାମଲା ରୁଜୁ ହୋଇଛି। ୨,୭୩୪ ପୋକ୍ସୋ ମାମଲାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅର୍ଥନୈତିକ ଅପରାଧ ଶାଖାରେ ୧୩ଟି ମାମଲା ରୁଜୁ ହେବା ସହିତ ୩୪ ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ।